ଗୋଟେ କଥା ହେଉଛି ଛାତ୍ରମାନଙ୍କର ଭବିଷ୍ୟତର କଥା। ଯେଉଁମାନେ ମେଧାବୀ ଛାତ୍ର, ସେମାନେ ବହୁତ ଆଶା ରଖିଛନ୍ତି। ତ୍ରୁଟିପୂର୍ଣ୍ଣ ପରୀକ୍ଷା ଯଦି ତ୍ରୁଟି ନଥାଇକିରି ତ୍ରୁଟି ଶୂନ୍ୟ ପରୀକ୍ଷା ହେବ, ତାହେଲେ ସେମାନଙ୍କ ଯେଉଁ ପ୍ରକୃତ ପରୀକ୍ଷା ଦେଇ ସେମାନେ ନମ୍ବର ରଖିବେ। ସେ ମାଟ୍ରିକୁଲେସନ୍ ହେଉ ବା ଯୁକ୍ତ ଦୁଇ ହେଉ, ଯେମିତି ପ୍ରଶ୍ନପତ୍ର ବିଭ୍ରାଟ ନ ହୁଏ, ପ୍ରଶ୍ନପତ୍ର ଲିଙ୍କ ନ ହୁଏ, ସେଥିପାଇଁ ମେଧାବୀ ଛାତ୍ରମାନେ ମଧ୍ୟ ଚିନ୍ତିତ, ଶିକ୍ଷକମାନେ ଚିନ୍ତିତ, ଅଭିଭାବକମାନେ ଚିନ୍ତିତ। ଆଉ ଏଥିପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛନ୍ତି। ମୁଖ୍ୟ ଶାସନ ସଚିବ ସେୟାକୁ ମଧ୍ୟ ଗୁରୁତ୍ୱ ଦେଇ କହିଛନ୍ତି, ଯେଭଳି ଅନଲାଇନ୍ ମଧ୍ୟ ପରୀକ୍ଷା ଖାତା ଦେଖାଯାଇପାରିବ, ସେଥିରେ ଯେମିତି ପ୍ରିୟାପ୍ରୀତି ତୋଷଣ ହେବ ନାହିଁ, କୌଣସି ଅନିୟମିତ କାର୍ଯ୍ୟ ହେବ ନାହିଁ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଯେତେବେଳେ ଲକ୍ଷ ଲକ୍ଷ ଛାତ୍ର ଛାତ୍ରୀ ସେମାନେ ପରୀକ୍ଷା ଦେବେ, ସେମାନେ ଗୋଟେ ଭବିଷ୍ୟତ ଏତେ ଦିନ ପଢ଼ିଛୁ ଏବଂ ତାଙ୍କର ଭବିଷ୍ୟତ ଗଢ଼ା ହେବ। ତେଣୁ ସରକାର ଆକୁ ତ୍ରୁଟି ଶୂନ୍ୟ ଯଦି ପରିଚାଳନା କରିବେ ପରୀକ୍ଷାଟିକୁ, ତାହେଲେ ସେମାନେ ଯେଉଁ ପିଲାମାନଙ୍କ ଲକ୍ଷ୍ୟ, ଯେଉଁ ଆଶା, ଯେଉଁ ଭରସାରେ ପଢ଼ୁଛନ୍ତି ଭବିଷ୍ୟତ ଗଢ଼ିବା ପାଇଁ, ତାହା ସଫଳ ହେବ। ଭାବୁଛି ରାଜ୍ୟ ସରକାର, ଆଗ ସରକାର, କାରଣ ଇଏ ସରକାର ବଡ଼ ଦୁର୍ବଳତା ହେଉଛି ପ୍ରଶ୍ନପତ୍ର ଭାଇରାଲ ହେଇକି ସରକାରଙ୍କର ସେ ଏଏସ୍ଆଇ ପରୀକ୍ଷା ହେଉ, ବିଭିନ୍ନ ପରୀକ୍ଷାରେ ବାତିଲ ହେଇଛି। ଏଇଟା ହେଉଛି ଗୋଟେ ପିଲାଙ୍କର ଭବିଷ୍ୟତ ଗଢ଼ିବାର ଇଏ ଗୋଟେ ପିଢ଼ି, ଏ ପିଢ଼ିକୁ କେମିତି ଅତିକ୍ରମ କରିବେ, ଆଉ ଏଇ ଯେଉଁ ବନ୍ଧଟି ଅତିକ୍ରମ କଲେ ସେମାନେ ଭବିଷ୍ୟତ ଗଢ଼ିବେ। ତ ମାଟ୍ରିକୁଲେସନ୍ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ପିଲା କିଭଳି ଉତ୍ତୀର୍ଣ୍ଣ ହେବେ ଏବଂ ସୁଚାରୁ ରୂପେ ପରୀକ୍ଷା ପରିଚାଳନା ହେବ, ସରକାର ସବୁ ଦିଗରେ ସଠିକ୍ ନିଷ୍ପତ୍ତି ନେବା ଆବଶ୍ୟକତା ରହିଛି। ଏବଂ ସରକାର ଯେମିତି ବଦନାମ ନ ହୁଅନ୍ତି। ଅନେକ ଥର ପ୍ରଶ୍ନପତ୍ର ଭାଇରାଲ ହେଇକି କେତେ ପିଲା ଭୁଲ ବାଟେ, କେଉଁ ପିଲା କେଉଁଠି ସୁଇସାଇଡ଼୍ କଲାଣି, କେଉଁଠି ଇଏ କଲାଣି। ତେଣୁକରି ପରୀକ୍ଷା ବେଳେ ଯେମିତି ପିଲାମାନେ ଭଲରେ ଯାଇପାରିବେ ସ୍କୁଲ, କେତେ ଦୂର କ'ଣ ସବୁଗୁଡ଼ାକ ସଠିକ୍ ମାପଦଣ୍ଡ ଯଦି କରାଯାଏ, ତାହେଲେ ଛାତ୍ରମାନଙ୍କ ଭବିଷ୍ୟତ ଭଲ, ସରକାରଙ୍କର ପରିଚାଳନାଗତ ଦକ୍ଷତା ମଧ୍ୟ ପ୍ରତିପାଦିତ ହେବ। ମୁଁ ଭାବୁଛି ମୁଖ୍ୟ ଶାସନ ସଚିବ ଏଥିପ୍ରତି ଗୁରୁତ୍ୱ ଦେଇଛନ୍ତି ଏବଂ ସରକାର ମଧ୍ୟ ଗୁରୁତ୍ୱ ଦେଇକି ସଠିକ୍ ଭାବରେ ପରିଚାଳନା କରିବେ ବୋଲି ବିଶ୍ୱାସ ରହିଛି।